ଏଇଠୁ ନା ସେଠୁ?
ଯେଉଁମାନଙ୍କ ପାଖରେ ଅମାପ ଧନ ଅଛି, ତାଙ୍କୁ ଧନୀ ବ୍ୟକ୍ତି କୁହାଯିବ, କିନ୍ତୁ ବଡ଼ ଲୋକ ବୋଲି କୁହାଯିବନି। ଯଦି ଧନୀ ଲୋକମାନେ ବଡ଼, ସେମାନେ କ'ଣ ମୃତ୍ୟୁ ନାହିଁ ସେମାନଙ୍କର? ସେମାନେ ଦିନେ ନା ଦିନେ ମରିବେ। ତେଣୁ ବଡ଼ ଲୋକ କାହାକୁ କୁହାଯିବ? ଯେ ଅସୁବିଧା ସମୟରେ ଲୋକମାନଙ୍କୁ ସାହାଯ୍ୟ କରେ, ନିଜ କାମ ଛାଡ଼ି ଅନ୍ୟର ସୁବିଧା ପାଇଁ ଯିଏ କାମ କରେ, ତାକୁ ବଡ଼ ଲୋକ କୁହାଯିବ। ସେ କ'ଣ ମରେ ନା? ସେ ମରେ ସତ, କିନ୍ତୁ ଲୋକମାନଙ୍କ ପାଖରେ ସବୁଦିନ ପାଇଁ ସେ ବଞ୍ଚି ରହେ ତା ଭଲ କାମ ପାଇଁ। ବଡ଼ ଲୋକ ବା ବଡ଼ ମଣିଷ ଯିଏ ଅନ୍ୟର ଉପକାର କରେ, ଯିଏ ଅସୁବିଧାରେ ଥିବା ଲୋକମାନଙ୍କୁ ସହାୟତା କରେ, ସେ ଜନସମାଜରେ ବଞ୍ଚି ରହେ। ମରିଲେ ବି ଲୋକମାନେ ତା ଭଲ କାମ ପାଇଁ ତାଙ୍କୁ ମନେ ରଖିବେ। ଯେମିତି ଗୋପବନ୍ଧୁ ମନେ ରଖିଛନ୍ତି, ମହାତ୍ମା ଗାନ୍ଧୀ ମନେ ରଖିଛନ୍ତି, ମଧୁସୂଦନ ଦାସକୁ ମନେ ରଖିଛନ୍ତି। ମହାପୁରୁଷମାନଙ୍କୁ ସେଇମାନେ ହେଉଛନ୍ତି ପ୍ରକୃତରେ ବଡ଼ ଲୋକ ବା ବଡ଼ ମଣିଷ। କିନ୍ତୁ ଆମେ ଭାବିଦେଉ ଯେଉଁମାନଙ୍କ ପାଖରେ ଅମାପ ଧନ ଅଛି ସେମାନେ ହେଉଛନ୍ତି ବଡ଼ ମଣିଷ ବା ବଡ଼ ଲୋକ। ନା, ସେମାନେ ଧନୀ ବ୍ୟକ୍ତି। ସେମାନଙ୍କର ମୃତ୍ୟୁ ପରେ ତାଙ୍କୁ କେହି ମନେ ରଖେ ନା। ତାଙ୍କୁ କିଏ କାହିଁ ମନେ ରଖିବ? ସେ କ'ଣ କାହାକୁ ଜୀବନରେ ସହଯୋଗ କରିଥିବେ ନା ସାହାଯ୍ୟ କରିଥିବେ କି ଅସୁବିଧାରେ ପଡ଼ିଥିବା ଲୋକକୁ ସେ କ'ଣ ଉଦ୍ଧାର କରିଥିବେ? ତେଣୁ ତାଙ୍କୁ କେହି ମନେ ରଖେ। ତେଣୁ ଆମେ ବଡ଼ ଲୋକ ହେବା ନା ଧନୀ ଲୋକ ହେବା? ଆମେ ସମସ୍ତେ ବଡ଼ ମଣିଷ ହେବା, ମହାପୁରୁଷ ହେବା, ଭଲ କାମ କରିବା।